ଆଜିଠୁ ଚିଲିକାରେ ପକ୍ଷୀ ଗଣନା। ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ହେବ। ଗଣନା ସମୟରେ ଚିଲିକାର ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳକୁ ବାରଣ କରାଯାଇଛି। ପକ୍ଷୀ ଗଣନା କାର୍ଯ୍ୟରେ ମୋଟ ୨୧ଟି ଟିମ୍ ନିୟୋଜିତ ହୋଇଛନ୍ତି। ୧୮ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ ୩ଟି ଟିମ୍ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ ଗଣନା କରୁଛନ୍ତି। ଟାଙ୍ଗୀ ରେଞ୍ଜ ଅଧୀନରେ ମୋଟ ୮ଟି ଗଣନାକାରୀ ଦଳ ରହିଛନ୍ତି। ଏହାସହ ମଙ୍ଗଳାଯୋଡ଼ିରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। ଗଣନା ସମୟରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଗଣନା କାର୍ଯ୍ୟ ସରିବା ପରେ ବୁଲି ପାରିବେ ପର୍ଯ୍ୟଟକ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ୫ଟି ରେଞ୍ଜ ତଥା ସାତପଡ଼ା, ଚିଲିକା, ବାଲୁଗାଁ, ଟାଙ୍ଗୀ ଓ ରମ୍ଭାରେ ଗଣନା କରାଯାଉଛି। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie ଇତ୍ୟାଦି ଯୋଗାଇ ଦିଆଯାଇଛି। ୨୦୨୪ରେ ଚିଲିକାକୁ ୧୮୭ ପ୍ରଜାତିର ୧୧,୩୭,୦୦୦ ପକ୍ଷୀ ଆସିଥିଲେ। ୨୦୨୩ରେ ୧୮୪ ପ୍ରଜାତିର ୧୧,୩୧,୦୦୦ ପକ୍ଷୀ ଆସିଥିଲେ। ସେହିପରି ବ୍ରହ୍ମଗିରି ରେଞ୍ଜରେ ସକାଳ ୫:୩୦ଟାରୁ ଗଣନା କରାଯାଉଛି। ୪ଟି ଜୋନ୍ରେ ଚାଲିଛି ପକ୍ଷୀ ଗଣନା। ପ୍ରତି ଜୋନ୍ରେ ୩ ଜଣ ଲେଖାଏଁ କରି ମୋଟ ୧୨ ଜଣ ସାମିଲ ହୋଇଛନ୍ତି। ଅନ୍ୟପଟେ ଭିତରକନିକାରେ ବି ଚାଲିଛି ବିଦେଶୀଗତ ପକ୍ଷୀ ଗଣନା। ୧୮ଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ପ୍ରତି ଟିମ୍ରେ ୪ରୁ ୫ ଜଣ ପକ୍ଷୀ ବିଶାରଦଙ୍କ ସହିତ ବନ କର୍ମଚାରୀ ସାମିଲ ଅଛନ୍ତି। ରାଜନଗର ବନଖଣ୍ଡର ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଓ କୁଜଙ୍ଗ ୫ଟି ରେଞ୍ଜରେ ଗଣନା କାର୍ଯ୍ୟ ଚାଲିଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। Report, Metro TV Odisha.